ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ିଲା ଚୀନର ଟେନସନ୍। ଟ୍ରମ୍ପଙ୍କ ଧମକ ପରେ ବଡ଼ ଆକ୍ସନ ନେଲା ଏହି ଛୋଟ ଦେଶ। ଏବେ ଝଟକା ଦେଲା ପାନାମା। ଚୀନର ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ୱାନ୍ ବେଲ୍ଟ ୱାନ୍ ରୋଡ୍ରୁ ଓହରିଲେ ପାନାମା ସରକାର। 2017ରେ ଚୀନ ଏବଂ ପାନାମା ମଧ୍ୟରେ ହୋଇଥିବା ପ୍ରୋଜେକ୍ଟକୁ ରିନ୍ୟୁ କରିବାକୁ ମନା କରିଦେଲେ ରାଷ୍ଟ୍ରପତି ଜୋସ୍ ରାଓଲ ମୁଲିନୋ। ଖୁବ୍ ଶୀଘ୍ର ପ୍ରୋଜେକ୍ଟରୁ ଚୀନକୁ କରିପାରନ୍ତି ବହିଷ୍କାର। ପୂର୍ବରୁ ଟାରିଫ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ, ଏବେ କ'ଣ କରିବ ଡ୍ରାଗନ? ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ଚୀନକୁ ଡବଲ ଝଟକା। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଦିନକ ପରେ ଦିଲ୍ଲୀ ଫାଇଟ୍, ଆଜି ସରିଲା ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପିଲା ରାଜଧାନୀ। ସବୁ ବଳ ଲଗାଇ ଦେଇଛନ୍ତି ଦଳ ନେତା ପ୍ରାର୍ଥୀ। ମହାକାଶରେ ଝୁଲିଲା ଇସ୍ରୋର 100ତମ ମିଶନ। NVS-02ରେ ବୈଷୟିକ ତ୍ରୁଟି ଯୋଗୁଁ ଖୋଲିଲାନି ଭାଲ୍ଭ। ବିକଳ୍ପ ଖୋଜୁଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ନଇଁଲା ପାନାମା। ଚୀନକୁ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରୋଜେକ୍ଟରୁ ଓହରିଲେ ସରକାର। ଖୁବ୍ଶୀଘ୍ର ପ୍ରୋଜେକ୍ଟରୁ ଡ୍ରାଗନକୁ କରିପାରନ୍ତି ବହିଷ୍କାର। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ରେ ଫିକା ପଡ଼ିଲା ଭାରତର ଟ୍ୟାକ୍ସ ଫ୍ରି। ବଜେଟ୍ରେ ଟ୍ୟାକ୍ସ ଫ୍ରି ପରେ ବି ସେୟାର ମାର୍କେଟରେ ଝଡ଼। ପୁଞ୍ଜି ବଜାର ଖୋଲିବା ମାତ୍ରେ ତଳମୁହାଁ ସେନ୍ସେକ୍ସ। ପ୍ରେସିଡେଣ୍ଟଙ୍କୁ ପୋର ଲେଡି କହିବା ପଡ଼ିଲା ମହଙ୍ଗା। ସୋନିଆ ଗାନ୍ଧୀଙ୍କ ନାମରେ ମାମଲା ରୁଜୁ। ବିବାଦୀୟ ବୟାନ ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କ ବିରୋଧରେ ବି କେସ୍। ବଜେଟ୍ ସେସନରେ ମହାକୁମ୍ଭ ଦଳାଚକଟା ତାତି। ମୋଦି ଯୋଗୀଙ୍କ ଇସ୍ତଫା ଦାବି କରି ବିରୋଧୀଙ୍କ ହଙ୍ଗାମା। ଟେବୁଲ ଭାଙ୍ଗିବାକୁ ଆସିଛ କି କହି ବର୍ଷିଲେ ବାଚସ୍ପତି। ଦିନକ ପରେ ଦିଲ୍ଲୀ ଫାଇଟ୍, ଆଜି ସରିବ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କମ୍ପୁଛି ପ୍ରଚାର ମଇଦାନ। କଳବଳ ଲଗାଇ ଦେଇଛନ୍ତି ସବୁ ରାଜନୈତିକ ଦଳ। ଭୋଟରକୁ ମନାଇବାକୁ ଲଗାଇଛନ୍ତି କୌଶଳ। ଆସନ୍ତା 5 ତାରିଖରେ ହେବ ଭୋଟ ଗ୍ରହଣ, 8ରେ ବାହାରିବ ଫଳ। ଆଉ ଦିନକ ପରେ ଦିଲ୍ଲୀ ନିର୍ବାଚନ, ସନ୍ଧ୍ୟା 5ଟାରେ ସରିଲା ପ୍ରଚାର। ଏଥିପାଇଁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ସବୁ ରାଜନୈତିକ ଦଳ। ଭୋଟରଙ୍କୁ ମନେଇବାକୁ ପରସ୍ପରକୁ କରିଛନ୍ତି ଟାର୍ଗେଟ। ଶାସକ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଗସ୍ତ କରି ନିର୍ବାଚନ ରାଲିକୁ ସମ୍ବୋଧନ କରିବା ସହିତ ଶାସକ ଆପ୍କୁ ଟାର୍ଗେଟ କରିଥିଲେ। ଆପ୍ ଗଡ଼ରେ ବିଜୟ ପାଇଁ ଉଦ୍ୟମ ଚଳାଇଥିଲେ। ଆପ୍କୁ ଆପଦା ବୋଲି କହିଥିଲେ। ଦିଲ୍ଲୀରେ ଆପ୍ ଯିବ ଏବଂ ବିଜେପି ଆସିବ ବୋଲି ରଣହୁଙ୍କାର ଦେଇଥିଲେ ପିଏମ୍ ମୋଦି। ରାଜଧାନୀରେ ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ମଦ ଦୁର୍ନୀତିକୁ ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟି। ସେପଟେ ତୃତୀୟ ଥର ଲାଗି ଦିଲ୍ଲୀବାସୀଙ୍କ ବିଶ୍ୱାସ ଜିତିବାକୁ ଜୋରଦାର ପ୍ରସ୍ତୁତି କରୁଛି ଆମ୍ ଆଦମୀ ପାର୍ଟି। ଲୋକଙ୍କୁ ମାଳମାଳ ପ୍ରତିଶ୍ରୁତି ଦେଇଛି ଦଳ। କ୍ୟାମ୍ପେନ୍ ଶେଷ ଦିନରେ ଆପ୍ ସୁପ୍ରିମୋ ଛତରପୁର ଓ କାଲକାଜିରେ ନିର୍ବାଚନୀ ରାଲି କରିଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ ଏଥିରୁ ବାଦ୍ ପଡ଼ିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ। ଶୀଲା ଦୀକ୍ଷିତଙ୍କ ପରେ ରାଜଧାନୀରେ ଆଉ ବିଜୟର ସ୍ୱାଦ ଚାଖିନି କଂଗ୍ରେସ। ଏଥର କମ୍ବ୍ୟାକ୍ କରିବ ବୋଲି ଆଶା ରଖିଛି ଦଳ। ମୋଟାମୋଟି କହିବାକୁ ଗଲେ ଦିଲ୍ଲୀ ନିର୍ବାଚନ ପାଇଁ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳିଛି। ଆସନ୍ତା ଫେବୃଆରୀ 5 ତାରିଖରେ ଦିଲ୍ଲୀରେ 17ଟି ବିଧାନସଭା ଆସନରେ ନିର୍ବାଚନ ହେବ। 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଇସ୍ରୋର ଶତକ ଅଭିଯାନ ବାଧାପ୍ରାପ୍ତ। ନାଭିଗେସନ ସାଟେଲାଇଟ୍ NVS-02ରେ ବୈଷୟିକ ତ୍ରୁଟି। ଫାୟାର କରିବାକୁ ଫେଲ୍ ମାରିଲା ଥ୍ରଷ୍ଟର୍ସ। ଭାଲ୍ଭ ନ ଖୋଲିବାରୁ ସମସ୍ୟା ଦେଖାଦେଇଛି। ତେବେ ଉପଗ୍ରହ ଠିକ୍ ଅଛି, ଇଲିପ୍ଟିକାଲ କକ୍ଷପଥରେ ରହିଛି। ବିକଳ୍ପ ରଣନୀତି ନେଇ କାର୍ଯ୍ୟ ଚାଲିଥିବା ଇସ୍ରୋ ସୂଚନା ଦେଇଛି। ଜାନୁଆରୀ 29 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ GSLV F-15 ରକେଟ୍ରେ NVS-02 ଉପଗ୍ରହକୁ ମହାକାଶକୁ ପଠାଯାଇଥିଲା। ମହାକାଶକୁ ନାଭିଗେସନ ସାଟେଲାଇଟ୍ NVS-02 ଯାଇଥିଲା। GSLV F-15 rocket ଯୋଗେ ଉଡ଼ାଣ ଭରିଥିଲା। ଏହା ଇସ୍ରୋର 100ତମ ଲଞ୍ଚ ଥିଲା। ଭି ନାରାୟଣନ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ଏହା ପ୍ରଥମ ଅଭିଯାନ ଥିଲା। ଏହି ମିଶନରେ ବର୍ତ୍ତମାନ ତ୍ରୁଟି ଦେଖାଦେଇଛି। NVS-02 ସାଟେଲାଇଟ୍ରେ ଥ୍ରଷ୍ଟର୍ସ ଫାୟାର କରିବାରେ ବିଫଳ ହୋଇଥିବା ଜଣାପଡ଼ିଛି। ଉପଗ୍ରହକୁ ନିର୍ଦ୍ଧାରିତ ଅର୍ବିଟାଲ ସ୍ଲଟ୍ରେ ଅବସ୍ଥାପିତ କରିବା ଦିଗରେ କକ୍ଷପଥ ବୃଦ୍ଧି ଅଭିଯାନ ସମ୍ଭବ ହୋଇନାହିଁ। ଏକ ଭାଲ୍ଭ ନ ଖୋଲିବାରୁ ସମସ୍ୟା ଉପୁଜିଛି। ତେବେ ଉପଗ୍ରହ ଠିକ୍ ଅଛି, ଇଲିପ୍ଟିକାଲ କକ୍ଷପଥରେ ରହିଛି। ସମସ୍ୟାର ସମାଧାନ ପାଇଁ ବିକଳ୍ପ ରଣନୀତି କ'ଣ ରହିବ, ସେ ନେଇ କାର୍ଯ୍ୟ ଚାଲିଥିବା ଇସ୍ରୋ ସୂଚନା ଦେଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ନଇଲା ପାନାମା। ଚୀନକୁ ଡବଲ ଝଟକା। ଟ୍ରମ୍ପଙ୍କ ଚେତାବନୀ ପରେ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରୋଜେକ୍ଟରୁ ପଛଘୁଞ୍ଚା ଦେଲେ ପାନାମା ସରକାର। ଚୀନର ଏହି ପ୍ରୋଜେକ୍ଟକୁ ନବୀକରଣ କରିବାକୁ ମନା କରିଦେଲେ ପାନାମା ରାଷ୍ଟ୍ରପତି। ଟ୍ରମ୍ପଙ୍କ ଧମକ ପରେ 2017ରେ ଚୀନ ଏବଂ ପାନାମା ମଧ୍ୟରେ ହୋଇଥିବା ବୁଝାମଣାକୁ କଲା ପ୍ରତ୍ୟାଖ୍ୟାନ। ଖୁବ୍ଶୀଘ୍ର ପ୍ରୋଜେକ୍ଟରୁ ଚୀନକୁ କରିପାରନ୍ତି ବହିଷ୍କାର। ପାନାମାକୁ ପୁଣି ଥରେ ଆମେରିକା ନିଜ କବ୍ଜାକୁ ନେବ ଏବଂ ଏଥିପାଇଁ କିଛି ବଡ଼ କରିବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ପାନାମା କେନାଲକୁ ପାନାମାକୁ ସମର୍ପି ଦେବା ମୂର୍ଖତା ଥିଲା। ଚୀନକୁ ପାନାମା କେନାଲ ଦିଆଯାଇନଥିଲା।
ପାନାମା ଏହି ଚୁକ୍ତିକୁ ଉଲ୍ଲଂଘନ କରିଛି ଏବଂ ଚୀନକୁ ସଞ୍ଚାଳନ ଦାୟିତ୍ୱ ଦେଇଛି। ତେଣୁ ଆମେରିକା ପାନାମାକୁ ନିଜ ଅକ୍ତିଆରକୁ ନେବ। ଏହା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ଆମ ନୌସେନା ଏବଂ ବ୍ୟବସାୟୀଙ୍କ ପ୍ରତି ଅନୁଚିତ ବ୍ୟବହାର କରାଯାଇଛି। ପାନାମା ଯେଉଁ ଫିସ୍ ନେଉଛି, ତାହା ହାସ୍ୟାସ୍ପଦ। ଯଦି ପାନାମା ଚ୍ୟାନେଲକୁ ସୁରକ୍ଷିତ, କୁଶଳ ଏବଂ ବିଶ୍ୱସନୀୟ ଭାବେ ସଞ୍ଚାଳନ କରାନଯାଏ, ତେବେ ଆମେରିକା ଏହାକୁ ଫେରାଇ ନେବ। ଏହାପରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପାନାମା ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ପାନାମା ଉପରେ ଚୀନ କବ୍ଜା କରିଥିବାରୁ ଆମେରିକା ତାର ଅଧିକାରକୁ ସୁରକ୍ଷା କରିବ। ଏହାପରେ ପାନାମା ରାଷ୍ଟ୍ରପତି ମୁଲିନୋ ଚୀନ ସହ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଏବେ ପାନାମା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଆମେରିକା ସହ ମିଶି କାମ କରିବେ ବୋଲି କହିଛନ୍ତି। ତେବେ ପାନାମା କେନାଲକୁ ଚୀନ ସଞ୍ଚାଳନ କରୁଥିବା ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ହେଲେ ପାନାମାରେ ବହୁ ଚୀନ କମ୍ପାନୀ ଦବଦବା ଜାହିର କରିଛନ୍ତି। ପାନାମା କେନାଲକୁ ସବୁଠୁ ଅଧିକ ବ୍ୟବହାର କରିବାରେ ଆମେରିକା ପରେ ଚୀନ ରହିଛି। 2023ରୁ 2024 ମଧ୍ୟରେ ଏହି କେନାଲ ଦେଇ ଚୀନର 21.4% ଜାହାଜ ଯାଇଛି। ପାନାମାରେ ଥିବା ବନ୍ଦର ଏବଂ ଟର୍ମିନାଲଗୁଡ଼ିକରେ ଚୀନ ବିପୁଳ ନିବେଶ କରିଛି।
ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ସାମ୍ନାରେ ଫିକା ପଡ଼ିଲା ଭାରତର ଟ୍ୟାକ୍ସ ଫ୍ରି। ବଜେଟ୍ରେ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ଘୋଷଣା ପରେ ବି ସେୟାର ବଜାରରେ ଝଡ଼। ସୋମବାର ପୁଞ୍ଜି ବଜାର ଖୋଲିବା ମାତ୍ରେ ତଳମୁହାଁ ସେନ୍ସେକ୍ସ। 700 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇଲା ବିଏସ୍ଇ। ସେହିପରି 200 ଅଙ୍କରୁ ଅଧିକ ଖସିଛି ନିଫ୍ଟି।
30 ସେୟାର ବିଶିଷ୍ଟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ୟୁନିୟନ ବଜେଟ୍ ଘୋଷଣା ଦିନ ସେନ୍ସେକ୍ସ 77,505.96ରେ ବନ୍ଦ ହୋଇଥିଲା। ସୋମବାର ସକାଳୁ ପୁଞ୍ଜି ବଜାର ଖୋଲିବା ମାତ୍ରେ ତୁରନ୍ତ ହ୍ରାସ ପାଇ 77,063.94 ଅଙ୍କକୁ ଖସି ଆସିଥିଲା। ଏହାର କିଛି ମିନିଟ୍ ଭିତରେ ସେନ୍ସେକ୍ସ 700 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇ 76,774.05 ସ୍ତରରେ ପହଞ୍ଚିଥିଲା। ସେହିପରି ସେନ୍ସେକ୍ସ ତୁଳନାରେ ନିଫ୍ଟି ଅଧିକ ହ୍ରାସ ପାଇଥିଲା। ଏନ୍ଏସ୍ଇ ନିଫ୍ଟି ଶନିବାର 23,482ରେ ବନ୍ଦ ହୋଇଥିଲା। ସୋମବାର ବଜାର ଖୋଲିବା ମାତ୍ରେ 23,319 ଅଙ୍କକୁ ଖସିଥିଲା। ଚାହୁଁ ଚାହୁଁ ନିଫ୍ଟି 220 ପଏଣ୍ଟ ହ୍ରାସ ପାଇଥିଲା। ଆମେରିକାର ଟ୍ରେଡ୍ ୱାର୍ ଭାରତୀୟ ପୁଞ୍ଜି ବଜାର ହ୍ରାସ ପାଇବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଦେଇ ଚାଲିଛନ୍ତି। ଏବେ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆରମ୍ଭ କରିଛନ୍ତି। କାନାଡା, ମେକ୍ସିକୋ ଓ ଚୀନକୁ ଟାର୍ଗେଟ କରିଛନ୍ତି। ଏଥିରୁ ଭାରତ ବର୍ତ୍ତି ଯାଇଥିଲେ ମଧ୍ୟ ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧର ପ୍ରଭାବ ପଡ଼ିଛି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ସୋନିଆ ଗାନ୍ଧୀଙ୍କ ନାମରେ ମାମଲା ରୁଜୁ। ବିବାଦୀୟ ବୟାନ ପାଇଁ ସୋନିଆଙ୍କ ସମେତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନାମରେ ମଧ୍ୟ କେସ୍ ହୋଇଛି।
ଜାନୁଆରୀ 31 ତାରିଖରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଉଭୟ ଗୃହକୁ ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଭିଭାଷଣ ଦେଇଥିଲେ ରାଷ୍ଟ୍ରପତି। ଏହାପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି ରାଷ୍ଟ୍ରପତିଙ୍କୁ ପୁଅର ଲେଡି ଭାଷଣ ଦେଇ ଥକିଗଲେ ବୋଲି ମନ୍ତବ୍ୟ ଦେଇଥିଲେ ସୋନିଆ। ଭାଷଣ ବୋରିଂ, ମିଥ୍ୟା ପ୍ରତିଶ୍ରୁତି ଏବଂ ବିଚାରୀ ମହିଳା କହି ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କରିଥିଲେ। ଅଭିଭାଷଣ ପଢ଼ି ରାଷ୍ଟ୍ରପତି ଥକି ଯାଇଥିବା କଥା ମଧ୍ୟ କହିଥିଲେ। ରାହୁଲ ଗାନ୍ଧୀ ଭାଷଣକୁ ବୋରିଂ ବୋଲି କହିଥିଲେ, ଯାହାକୁ ନେଇ ରାଜନୀତି ସରଗରମ ହୋଇଥିଲା। ବିଭିନ୍ନ ମହଲରୁ ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରାଯାଇଥିଲା। ସୋନିଆ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଥିଲା। ଏନେଇ ବିହାର ମୁଜାଫରପୁର କୋର୍ଟରେ ମାମଲା ରୁଜୁ ହୋଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଅପମାନ ହୋଇଥିବା ନେଇ ସୋନିଆ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଆଇନଜୀବୀ ସୁଧୀର ଓଝା କୋର୍ଟରେ କେସ୍ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି ଆଇନଜୀବୀ ସୁନୀଲ ଓଝା।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।